ପୁରୀ ଶ୍ରୀମନ୍ଦିର ପରିସରରେ ଥିବା ଶ୍ରୀରାମ ମନ୍ଦିରରୁ ଚୋରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଦକ୍ଷିଣ ଦ୍ୱାରର ଅଳ୍ପ ଦୂରରେ ଥିବା ଏହି ମନ୍ଦିରରୁ ଦୁର୍ବୃତ୍ତମାନେ ଚୋରି କରିବାରେ ସଫଳ ହୋଇଛନ୍ତି। ଗତକାଲି ରାତିରେ ମନ୍ଦିର ଦ୍ୱାର ବନ୍ଦ ହେବା ପରେ କେହି ଦୁର୍ବୃତ୍ତ ମନ୍ଦିର ପଛପଟ ଜାଲି କାଟି ହୁଣ୍ଡି ଏବଂ ଦାନବାକ୍ସକୁ ଭାଙ୍ଗି ଚୋରି କରି ନେଇଛନ୍ତି। ଏହାଛଡ଼ା ଶ୍ରୀମନ୍ଦିରରେ ଥିବା ଦୁଇଟି ଛୋଟ ମୂର୍ତ୍ତି ଏବଂ ଏକ ଶାଳଗ୍ରାମକୁ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏପରିକି ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ମଧ୍ୟ ଚୋରି କରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ମନ୍ଦିରର ପୂଜକ ହରିବୋଲ ସିଂହାରୀ ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଅନୁଧ୍ୟାନ ପରେ ଘଟଣା ସମ୍ପର୍କରେ ସୁରାକ ମିଳିବ ବୋଲି ଏସ୍ପି କହିଛନ୍ତି।
ରାତି 10ଟା ପରେ ଆମେ ଯେମିତି ପ୍ରତ୍ୟେକ ଦିନ ଠାକୁରଙ୍କ ପୌଡ଼ କରିକିରି ମନ୍ଦିର ବନ୍ଦ କରୁ, ସେଭଳିଆ ମନ୍ଦିର ବନ୍ଦ କରି ଆମେ ଯାଇଥିଲୁ। ସକାଳୁ ଯିଏ ଆମ ମନ୍ଦିରର ମାଲିକ, ସିଏ ଆସି ଦୁଆର ଖୋଲା ବସିକି ଦେଖିଲେ ଯେ ଦାନ ବାକ୍ସଟି ଭାଙ୍ଗିକିରି ପଡ଼ିଛି, ତା ଦେହରୁ ଯାହା ଥିଲା ପଇସା ପତ୍ର ସବୁ ଲୁଟ୍ ହେଇଯାଇଛି, ଆଉ ପଛପଟ ଦୁଆରଟି ତଡ଼ା ହେଇଛି, ସେଇପଟେ ବୋଧେ ସିଏ ଫାଟ କରିକିରି ମନ୍ଦିର ଭିତରେ ପ୍ରବେଶ କରିଛି।
ଏତେ ପ୍ରକାର CCTV, ଏତେ ପ୍ରକାର ସିକ୍ୟୁରିଟି ଥାଇକି ବି, ଏତେ ଲୋକ ଡ୍ୟୁଟିରେ ଥାଇକି ବି ଯେ ପ୍ରସାଦ ମନ୍ଦିର ଭିତରେ ଗୋଟେ ମନ୍ଦିର ଥାଇକି କେମିତି ଗୋଟେ ମନ୍ଦିରରୁ ଦୁଆର ତଡ଼ା ଦିଏ ଚୋରି ହେଉଛି ଏବଂ ଏତେ ସିକ୍ୟୁରିଟି କରୁଛନ୍ତି କ'ଣ?
ଭିତରର ବିଭିନ୍ନ ଦିଗ ଏବଂ ରାସ୍ତା ବିଷୟରେ ଜ୍ଞାତ ଅଛି। ସେଭଳି କୌଣସି ଲୋକର ସମ୍ପୃକ୍ତି ଥାଇପାରେ, ଆମେ ଅଧିକ ତଦନ୍ତ କରୁଛୁ।